ଚାଲାଣ ପାଇଁ ସହଜ ତରଳ ଗଞ୍ଜେଇ। ଗଞ୍ଜେଇ ଚୋରା ଚାଲାଣର ନୂଆ କୌଶଳ। ଘାଟି ସିନେମା ଷ୍ଟାଇଲରେ ସ୍ୱାଭିମାନ ଅଞ୍ଚଳରୁ ଗଞ୍ଜେଇ ଚାଲାଣ। ଗଞ୍ଜେଇକୁ ତରଳାଇ ହାସିସ୍ ଅଏଲ୍ ବା ତରଳ ଗଞ୍ଜେଇ ପ୍ରସ୍ତୁତ କରି ଅତି ସହଜରେ ବାହାର ରାଜ୍ୟକୁ ଚାଲାଣ କରୁଛନ୍ତି ମାଫିଆ। ପୋଲିସକୁ ଚକମା ଦେଇ ମୋଟର ସାଇକେଲ ଯୋଗେ ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ କରୁଛନ୍ତି ମାଫିଆ। ଚିତ୍ରକୋଣ୍ଡା ଅଞ୍ଚଳରେ ଏମିତି ତରଳ ଗଞ୍ଜେଇ ପ୍ରସ୍ତୁତ କରି ଆନ୍ଧ୍ରକୁ ଚୋରା ଚାଲାଣ କରିବା ବେଳେ ମାଡ଼ି ବସିଛି ପୋଲିସ। ମାଫିଆମାନେ ପୋଲିସକୁ ଦେଖି ଘଞ୍ଚ ଜଙ୍ଗଲ ଭିତରେ ଦୌଡ଼ି ପଳାଇଥିବା ବେଳେ ଘଟଣାସ୍ଥଳରୁ ପ୍ରାୟ 60 କେଜି ତରଳ ଗଞ୍ଜେଇକୁ ଚିତ୍ରକୋଣ୍ଡା ପୋଲିସ ଜବତ କରିଛି।
ତେଲୁଗୁ ସିନେମା ଘାଟି ଷ୍ଟାଇଲରେ ହେଉଥିଲା ଗଞ୍ଜେଇ ଚାଲାଣ। ପ୍ରଥମ ଥର କରି 60 କିଲୋଗ୍ରାମ ତରଳ ଗଞ୍ଜେଇ ଜବତ କରିଛି ମାଲକାନଗିରି ପୋଲିସ।
ସେମାନେ ଡେଡିକେଟେଡ୍ ବର୍ତ୍ତମାନ ମଡ଼ର୍ଣ୍ଣ ଟେକ୍ନିକ୍ ହିସାବରେ ମେ ବି ଗୋଟେ କିଛି ମେସିନ୍ ୟୁଜ୍ କରୁଛନ୍ତି। ତ ଆମେ ଟ୍ରାଏ କରୁଛୁ, ଏଇଟା ତ ବର୍ତ୍ତମାନ ଗୋଟେ ଆମର ସକ୍ସେସ୍ ହେଲା। ତ ୟା ପରେ ଆମେ ସେ ଆକ୍ୟୁଜ୍ଡ ମାନେ ତାଙ୍କୁ ଧରିବା ପାଇଁ ଚେଷ୍ଟା କରିବୁ, ଆଲଙ୍ଗ ୱିଥ୍ ସେ ମେସିନ୍ ଯେଉଁଟା ସେମାନେ ୟୁଜ୍ କରୁଛନ୍ତି ସେଇଟା ଧରିବା ପାଇଁ ଚେଷ୍ଟା କରିବୁ।
ତରଳ ଗଞ୍ଜେଇର ପ୍ରତି କିଲୋ ବଜାର ମୂଲ୍ୟ 10ରୁ 12 ଲକ୍ଷ ଟଙ୍କା ହେବ। ତଥ୍ୟ କହୁଛି, ଗତ 10 ବର୍ଷରେ ପୋଲିସ ପକ୍ଷରୁ 230 ଟନ୍ ଗଞ୍ଜେଇ ଜବତ ହୋଇଛି। 961 ମାମଲା ରୁଜୁ କରି 1842 ଚାଲାଣକାରୀଙ୍କୁ ଗିରଫ କରିଛି ପୋଲିସ। ସେହିପରି ଅବକାରୀ ବିଭାଗ ପକ୍ଷରୁ ଗତ 10 ବର୍ଷରେ ପ୍ରାୟ 10,000 ଏକର ଜମିରେ 150 କୋଟିର ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି।
ଏ ନୂଆ ପ୍ରକାରରେ ହଶିଶ ଅଏଲ୍ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି। ଡ୍ରାଇ ଗାଞ୍ଜା ବି ହେଉଛି और ଏ ହଶିଶ ଅଏଲ୍ ବି ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି। ସୋ ସେ ବି ରେଜିନ୍ ଯେଉଁ ପାର୍ଟ ଅଛି, ତ ତାଙ୍କୁ କନଭର୍ଟ କରିକି 30-40 ଗାଞ୍ଜା କନଭର୍ଟ କରିକି 1 ଲିଟର ହେଉଛି।
ବିକ୍ରି କରିବାକୁ ସହଜ ଆଉ ପରିବହନ ପାଇଁ ବି। ପ୍ରାୟ 30ରୁ 40 କିଲୋଗ୍ରାମ ଗଞ୍ଜେଇକୁ ପ୍ରକ୍ରିୟାକରଣ କରାଗଲେ 1 କେଜି ତରଳ ଗଞ୍ଜେଇ ପ୍ରସ୍ତୁତ ହୁଏ। ଏହାର ଚାହିଦା ବି ଢେର ଅଧିକ। ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାନକୀଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।